କାହିଁ ଓଲଟା କରିଦେଉନାହାନ୍ତି? ସକାଳ 5ରୁ ସଞ୍ଜ 6 ଯାକେ ବନ୍ଦ, ରାତି ସାରା ବୁଲ, ଖାଅ, ପିଅ, ମୌଜ କର।
ଏଇଟା ଆଗରୁ କରିବାର ଥିଲା, ଏବେ ବହୁତ ଲେଟ୍ରେ ବହୁତ କରେ। ନେତାମାନେ ସବୁ ଅଛନ୍ତି ଆମର, ଆଉ କେତେ ଆଉ ନାଇଟ୍ କର୍ଫ୍ୟୁ, ଇଲେକ୍ସନ୍ ସକାଶେ ଏରା ସବୁ କର୍ଫ୍ୟୁ ସବୁ ରଖା ହେଇଯାଇଛି। କେତେ ଲୋକ ବାହାରିଲେଣି ମିନିମମ୍ ଇଏ ଦିନକୁ ତଥାପି 2000, 3000 ଏମିତି ସବୁ ବାହାରୁଛି।
लास्ट ईयर जैसा लॉकडाउन तो खैर नहीं होना चाहिए, अदरवाइज पीपल will suffer और जो भी बाकी चीज़ें भी सफ़र करती हैं, but people should cooperate government। अगर गवर्नमेंट ऐसा डिसीजन ले रही है तो हम लोगों को उसको कॉपरेट करना चाहिए।
ତାକୁ ନେଇ କ'ଣ କହିବେ?
ନା, ଏଇଟା ଠିକ୍ ପଦକ୍ଷେପ, ଉଚିତ ସମୟରେ ଠିକ୍ ପଦକ୍ଷେପ ଠିକ୍ ନିଆହେଇଛି। ଏହାକୁ ଆମେ ସ୍ୱାଗତ କରୁଛୁ।
ରାତି 9ରୁ ସକାଳ 5।
ନା, ଏଇଟା ଠିକ୍ କଥା, ଏଇଟା ସ୍ୱାଗତ କରୁଛୁ। କିଛି ଅସାମାଜିକ ଲୋକ ଯାହାଫଳରେ କି ବିଶୃଙ୍ଖଳା ହେଉଛି, ଚୋରି ଚୋରା ହେଉଛି, ତାପରେ ବିଭିନ୍ନ ପ୍ରକାର ଏଇ କରୋନା ଆଳରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ଦେଖାଦେଉଛି ଏବଂ ବସ୍ର ଯେଉଁ ଆସିଲା ବେଳେ ବା ଯିବା ଆସିବା ବେଳେ କିଛି ମାନେ କରୋନା କଟକଣା କିଛି ମାନୁନାହାନ୍ତି। ତେଣୁ ଏଇଟା ଯେଉଁଟା ସରକାର ଉଚିତ ପଦକ୍ଷେପ ନେଉଛନ୍ତି।
कैसा रहेगा वो? ଆଉ ଏ ସରକାର ଯଦି ଓଲଟା କରିଦିଅନ୍ତା ଭଲ ହୁଅନ୍ତା। ରାତି ସକାଳ 10ରୁ ଦିନ 4ଟା ଯାକେ କର୍ଫ୍ୟୁ।
आदमी का जीवन के लिए तो ज़रूरी है, गवर्नमेंट कर रहा है तो अच्छे के लिए कर रहा है। अगर हम उसको मानेंगे तो हमारे स्वास्थ्य ठीक रहेगा, दूसरे को भी नुकसान नहीं होगा। भाई मजबूरी है ना, कोई जानबूझ करके कोई ऐसा तो कुछ कर नहीं रहा है।
लोग मानेंगे?
हैं?
लोग मानेंगे?
मानना चाहिए, मेरी तो जहाँ तक ये समझ है कि मानना चाहिए। जो भी गवर्नमेंट करती है, गवर्नमेंट हमारी माँ बाप है। अगर हम गवर्नमेंट की बात नहीं मानेंगे तो हम स्वस्थ कैसे रहेंगे?
Night curfew for me is nothing। मतलब नाइट कर्फ्यू से ऐसा कुछ ज़्यादा फ़र्क पड़ता नहीं, क्योंकि नाइट को हम लोग ट्रैवल करते भी नहीं हैं। हम लोगों का ऑफिस वर्क है तो मॉर्निंग से इवनिंग तक ही। अगर डे में हो तब लोगों के लिए ये सिग्निफिकेंट हो, otherwise for me it's none of use।
ଅମାନିଆକୁ ଯେଉଁମାନେ ମାସ୍କ ନ ପିନ୍ଧୁଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଯାହା ଯେଉଁଟା କରିବ ଠିକ୍ କରିବ।
ତାହେଲେ ରାତି 9 ଯାଇକି ସବୁ କାମ ଛିଡ଼େଇ ଦେଇପାରିବେ ସମସ୍ତେ?
ହଁ, ସେଇଟା ହେବନି କ'ଣ, ଲୋକ ଜୀବନ ଉପରେ ସେ ଗୋଟେ କଥା, ଆଉ ସେଇଟା ହେବ, ଅଟୋମେଟିକ୍ ହେବ ସେ।
ନିହାତି ଭାବରେ ସରକାର ଯାହା ଡିସିସନ୍ ନେଇଛନ୍ତି ଭଲ ଡିସିସନ୍, କାହିଁକିନା ଲୋକଙ୍କ ପାଇଁ ନେଇଛନ୍ତି। କାହିଁକିନା ଅଲଗା ଷ୍ଟେଟ୍ ଓଡ଼ିଶା ଠାରୁ ସେମାନେ ବହୁତ ପ୍ରଭାବିତ ହୋଇଛନ୍ତି। ଓଡ଼ିଶା ଯାହା ଅଛି ଚଳିବ, କିନ୍ତୁ ବର୍ତ୍ତମାନ ସମୟରେ କିନ୍ତୁ ଯାହା ଷ୍ଟେପ୍ ନେଲେ ପୁରା ସପକ୍ଷରେ ଭଲ ହେଇଛି।
ଏଇଟା ଭଲ ସମସ୍ତଙ୍କ ପାଇଁ। ରାତିରେ ଥଣ୍ଡା ହେବ, ମସ୍ତରେ ରହିବେ ଛୁଆ, ଖାଇବେ ପିଇବେ। ଯଦି ସ୍କୁଲ ବି ଯିବା କଥା ସେ ଟାଇମ୍ ବି କରିଦିଅ, ଆହୁରି ଭଲ ରହିବ। ଜୟ ହିନ୍ଦ।
ଆଉ ବସ୍ 6ଟା ଭିତରେ ଚାଲିବ, ଆଉ କ'ଣ ଅସୁବିଧା କିଛି ନାହିଁ, ଲୋକଙ୍କ ପାଇଁ ଭଲ, ଲୋକ ସେଫ୍ଟି ରହିଲେ ଭଲ ସବୁ। ଆଉ
ଏବେ ତ ଟେଷ୍ଟିଂ ହେଉନି।
ଟେଷ୍ଟିଂ ହେଉନି, ତଥାପି ତ ଟିଭିରେ ଆମକୁ ଦେଖାଉଛି ନା ଦିନକୁ 2000 କେତେ ହଜାର ଏମିତି ସବୁ ବାହାରୁଛି।
ଲୋକ ମାନିବେ?
ଲୋକ ମାନିବେ, ମାନୁଛନ୍ତି, ପ୍ରବଳ ଲୋକ ମାନୁଛନ୍ତି, ଅଧା ଲୋକ ମାନୁନାହାନ୍ତି, ସେମିତି ଚାଲିଛି ଆଉ।
ଆଚ୍ଛା, ମାନେ ମାସ୍କ ପିନ୍ଧୁନାହାନ୍ତି ଯେଉଁମାନେ, ତାଙ୍କୁ କ'ଣ କହିବେ?
ସେଇଟା ମୁଁ କହିପାରିବିନି। ଏଠିକି ଓଡ଼ିଶାକୁ ସେତେ ଆସିନି କି ଆସିବ ନାହିଁ। ଯଦି ଆଉଛି, ଯେଉଁ ବାହାର ଲୋକ ଆଉଛନ୍ତି ଆ ଭିତରେ ଘାଣ୍ଟି ହେଇଯାଉଛନ୍ତି।
ଏଇଟା ବହୁତ ଭଲ ହେବ ସମସ୍ତଙ୍କ ପାଇଁ, ପବ୍ଲିକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ବହୁତ ଭଲ। ଏଇଟା ହେବା ପାଇଁ ଆଗରୁ ଥିଲା, ହେଇଛି, ଭଲ ହେଇଛି।
ଜଲ୍ଦି ହେଇଛି ନା ଆଉ ଟିକେ ଜଲ୍ଦି ହେବାର ଥିଲା?
ଆଗରୁ ହେବାର ଥିଲା, 15 ଦିନ ଆଗରୁ, ଟିକେ ଲେଟ୍ ହେଲା।
ନେଇ ସରକାରଙ୍କ ପଦକ୍ଷେପ, କଠୋର ପଦକ୍ଷେପ ନେଲେ ହିଁ ଲୋକମାନେ ଆରମ୍ଭ କରିବେ ଟିକେ ଟିକେ। କିନ୍ତୁ ଲୋକ ସରକାରଙ୍କ ଏ ପଦକ୍ଷେପ ଆମେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ବହୁତ ଭଲ, ଯାହା ହେଲା ଯେଉଁ ବହୁତ ବଢ଼ିଆ ହେଲା। ଏ ଦିନକୁ ଦିନ ଯେଉଁ ରେଞ୍ଜରେ ବଢ଼ୁଛି, ୟାକୁ ଏମିତିଆ କରିବା ହିଁ ସରକାର ଉଚିତ, ଠିକ୍ କରିଛନ୍ତି ସରକାର କରି।
ମାନେ ଏଇ ଯେଉଁ ଜିନିଷଟା ଟିକେ ଆଉ ଟିକେ ଆଗରୁ କରିବାର ଥିଲା, ମାନେ ଏଇ ଜିନିଷ ବହୁତ ବଢ଼ିଗଲାଣି, ଏବେ ଆଉ ଟିକେ ଆଗରୁ କରିବାର ଥିଲା। ଏବେ ବି ଯାହା ହେଇଛି ଭଲ ହେଇଛି।
ଏଇଟା ନିହାତି ହେବା ଦରକାର, ଜରୁରୀକାଳୀନ ଦରକାର ହେଉଥିଲା। ବର୍ତ୍ତମାନ ଯାହା ବି ହେଉଛି କୋଭିଡ଼ ଯେଉଁ ବର୍ତ୍ତମାନ ଯାହା ପରିସ୍ଥିତି ଆଗରୁ ଥିଲା, ବର୍ତ୍ତମାନ ଯାହା ପରିସ୍ଥିତି ଆସିଛି ତାକୁ ଦୂରତା ମେଣ୍ଟେନ୍ କରିବା ଦରକାର, ସାନିଟାରୀ ୟୁଜ୍ କରିବା ଦରକାର, ସାବୁନ ହାତ ଧୋଇବା ଦରକାର, ନିଜେ ସଂଯତ ହେବା ଦରକାର ହେଉଛି।
ତେବେ ଏ ଥିଲା କଟକବାସୀଙ୍କର ପ୍ରତିକ୍ରିୟା ନାଇଟ୍ କର୍ଫ୍ୟୁକୁ ନେଇକି। ସେମାନେ କ'ଣ ଭାବୁଛନ୍ତି? ଅଧିକାଂଶ ସେମାନେ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ କିଛି ନିଜ ଭିନ୍ନ ମତ ମଧ୍ୟ ରଖିଛନ୍ତି। ତେବେ ନାଇଟ୍ କର୍ଫ୍ୟୁ ଯେତେବେଳେ ଫେରିବ, ଅର୍ଥାତ୍ ରାତି 9ରୁ ସକାଳ 5 ପର୍ଯ୍ୟନ୍ତ, ଲୋକମାନଙ୍କୁ ଅସୁବିଧା ହେବ, କିନ୍ତୁ ଲୋକମାନେ ବୁଝୁଛନ୍ତି ଏହାଦ୍ୱାରା ସେମାନଙ୍କ ଯେଉଁ ଗୋଟେ ବଡ଼ ସମସ୍ୟାକୁ ସାମ୍ନା କରିବାକୁ ଯାଉଛନ୍ତି ସେଥିରୁ ମଧ୍ୟ ମୁକ୍ତି ପାଇପାରିବେ। କିନ୍ତୁ ସମସ୍ତେ ମନେ ରଖନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ହାତ ଧୁଅନ୍ତୁ, ସାନିଟାଇଜ୍ ରୁହନ୍ତୁ ଏବଂ ତା ସହିତ ନିଜ ପ୍ରତିକ୍ରିୟା ମଧ୍ୟ ରଖନ୍ତୁ ନାଇଟ୍ କର୍ଫ୍ୟୁକୁ ନେଇକି। କ୍ୟାମେରା ପର୍ସନ ବ୍ରଜବନ୍ଧୁଙ୍କ ସହିତ ଫଣିଭୂଷଣ ତ୍ରିପାଠୀଙ୍କ ରିପୋର୍ଟ, ଦେଖୁଥାନ୍ତୁ ଓଡ଼ିଶା ଭାସ୍କର।